ହିନ୍ଦୁ ଭୋଟକୁ ଟାର୍ଗେଟ କରି ରାଜନୀତି କରୁଥିବା ବିଜେପିକୁ ମୁସଲିମ ଭୋଟରଙ୍କ ସମର୍ଥନ ମିଳୁଛି, ଯାହା ନିକଟ ଅତୀତରେ ହୋଇଥିବା କିଛି ନିର୍ବାଚନ ଫଳାଫଳରୁ ଜଣାପଡ଼ିଛି। ଗୁଜରାଟ ନିର୍ବାଚନରେ ମୁସଲିମ ବହୁଳ ଅଞ୍ଚଳରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଉତ୍ତରପ୍ରଦେଶ ରାମପୁର ବିଧାନସଭା ଉପନିର୍ବାଚନରେ ବିଜେପିର ବିଜୟ ସହ ଇତିହାସ ସୃଷ୍ଟି କରିଛି। ତେବେ ବିଜେପି ଜିତିବାର ଅନ୍ୟ କାରଣ ହେଉଛି ଆପ୍, କଂଗ୍ରେସ ଏବଂ ଏଆଇଏମ୍ଆଇଏମ୍ ମଧ୍ୟରେ ମୁସଲିମ ଭୋଟ ବିଭାଜିତ ହେବା। ଗୁଜରାଟରେ ଅତି କମ୍ରେ 16ଟି ମୁସଲମାନ ବହୁଳ ଅଞ୍ଚଳରେ ଆପ୍ ଅସଦୁଦ୍ଦିନ ଓୱେସୀଙ୍କ ଦଳ ଏଆଇଏମ୍ଆଇଏମ୍ ପ୍ରାର୍ଥୀ ଦେଇଥିଲା, ହେଲେ ଅଧିକାଂଶ ଆସନରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିଲେ। ପୂର୍ବରୁ ମୁସଲିମମାନେ ଏକାଠି ହୋଇ ଗୋଟିଏ ଦଳ କଂଗ୍ରେସକୁ ଭୋଟ ଦେଉଥିବା ନଜର ରହିଛି। ହେଲେ ଏବେ ତିନୋଟି ଦଳ ରହୁଥିବାରୁ ମୁସଲିମ ଭୋଟ ବିଭାଜିତ ହେଉଛି। ଫଳରେ ବିଜେପି ପ୍ରାର୍ଥୀ ବାଜି ମାରି ନେଉଛନ୍ତି। ଦିଲ୍ଲୀ, ଗୁଜରାଟ, ଉତ୍ତରପ୍ରଦେଶ ରାମପୁରରେ ବିଜେପି ଜିତିବାର ଏହା ହିଁ ପ୍ରମୁଖ କାରଣ ବୋଲି କୁହାଯାଉଛି।